ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବ୍ରାହ୍ମଣ ଗାଁର ବାବା ପ୍ରସନ୍ନ କ୍ଷେମେଶ୍ୱର ମହାଦେବ ମନ୍ଦିର। ହରଙ୍କଠାରୁ ହରି ଅବିର ନେବା ପାଇଁ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ବାଜୁଛି ବାଜା, ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ବିଭିନ୍ନ ପ୍ରକାର ଆଲୋକମାଳାରେ ସଜାଯାଇଛି ସମସ୍ତ ବିମାନ। ଭକ୍ତଙ୍କ ଆକର୍ଷଣ ପାଇଁ ନାନା ଜାତିର ଫୁଲରେ ପୋତି ହୋଇପଡ଼ିଛନ୍ତି ଠାକୁର। ବିମାନକୁ ସୋଲ ଓ ସୂକ୍ଷ୍ମ କାରୁକାର୍ଯ୍ୟରେ ସଜାଯାଇଛି। ବିନା ଦ୍ୱିଧାରେ ଭକ୍ତମାନେ କାନ୍ଧରେ ଟେକି ଟେକି ନେଉଛନ୍ତି ବିମାନକୁ। ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଯାଇଛି ଦୋଳ ଉତ୍ସବ। ଏହି ବ୍ରାହ୍ମଣ ଗାଁ ମେଲଣ ପଡ଼ିଆରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ଇଏ ତ 1500 ଖ୍ରୀଷ୍ଟାବ୍ଦରୁ ଏ ମେଳନ ଆରମ୍ଭ ହେଇଛି। ଇଏ ମେଳନ 523 ବର୍ଷ ଧରି ଏ ମେଳନ ଚାଲିଛି। ଏ ମହତ୍ଵ ବିଶେଷ କଥା ଯେ କି ଏଠି ପୀଠସ୍ଥ ପ୍ରସନ୍ନ କ୍ଷେମେଶ୍ୱର ଭଗବାନ ସ୍ୱୟଂ ଭୋଲେନାଥ, ଯେ କି ବୈଷ୍ଣବାନାଂ ଯଥା ଶମ୍ଭୁ, ଯିଏ ସ୍ୱୟଂ ଶମ୍ଭୁ ଭଗବାନଙ୍କୁ ଆରାଧ୍ୟ କରନ୍ତି, ଆରାଧନା କରନ୍ତି, ସେ ସ୍ୱୟଂ ବିଦ୍ୟମାନ। ଆଉ ଭଗବାନ ସ୍ୱୟଂ କୃଷ୍ଣ 43 ଜୀଉ ଏଠି ଆସି ତାଙ୍କୁ ଅଭିର ଲାଗି କରି ଭକ୍ତକୁ ପାଛୋଟି ନେଇ ଆସନ୍ତି ଏ ମେଳନକୁ।
ଆଜି ଏକ ଅପୂର୍ବ ଆନନ୍ଦର ବିଷୟ, ବ୍ରାହ୍ମଣଙ୍ଗା ମିଳନ 525 ବର୍ଷ ହେଲା ଆଜି ତାର ଜୟଯାତ୍ରା ଜାରି ରଖିଛି ଏବଂ ଯେଉଁ ମେଳନରେ ପ୍ରଥମେ 5 ବିମାନରୁ ଆରମ୍ଭ ହୋଇଥିଲା ଏବଂ ଆଜି ମଧ୍ୟ 45 ବିମାନରେ ପରିଣତ ହୋଇଛି ଏବଂ ଏହି ବିମାନ ଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ ସୌନ୍ଦର୍ଯ୍ୟ ଭାବରେ ଏବଂ ଏଠି ମୁଖ୍ୟ କଥା ହରିହରଙ୍କର ମିଳନ ହୋଇଥାଏ।
524 ବର୍ଷର ଆଜି ପଦାର୍ପଣ କଲା ଇଏ ଭାଇଚାରାର ମୈତ୍ରୀ, ପ୍ରୀତି ମୈତ୍ରୀର ଇଏ ପର୍ବ। ଆଜି 524 ବର୍ଷରେ ମେଳନ ପଦାର୍ପଣ କରିଛି। ଏହାର ଐତିହ୍ୟ ବହୁତ ଖୁବ୍ ଲମ୍ବା। ତେଣୁ ଯେତେବେଳେ ଏଠି ପ୍ରସନ୍ନ କ୍ଷେମେଶ୍ୱର ବିଜୟ ହେଇଥିଲେ, ଯେତେବେଳେ ରାଜା ଆସିଥିଲେ, ସେ ପ୍ରସନ୍ନ କ୍ଷେମେଶ୍ୱର ବିଜୟ ହେବା ପୂର୍ବରୁ ରାଜା ଯେତେବେଳେ ସେଠି ବିଶ୍ରାମ ନେଇଥିଲେ, ସେତେବେଳେ ପ୍ରସନ୍ନ କ୍ଷେମେଶ୍ୱର ତାଙ୍କୁ ସ୍ୱପ୍ନ ଦେଶରେ କହିଥିଲେ ଏଠି ଗୋଟିଏ ମନ୍ଦିର ହେବ।
ବ୍ରାହ୍ମଣ ଗାଁର ଏହି ଦୋଳ ମେଲଣ ହେଉଛି 524 ବର୍ଷର ମେଲଣ ପର୍ବ। 1500 ଖ୍ରୀଷ୍ଟାବ୍ଦରେ ଏହା ଆରମ୍ଭ ହୋଇଥିଲା। ଚୈତନ୍ୟ ମହାପ୍ରଭୁଙ୍କ ଓଡ଼ିଶା ଆଗମନ ଦିନରୁ ଏହି ମେଲଣ ପର୍ବ ପାଳନ ହୋଇ ଆସୁଛି। ବାବା ପ୍ରସନ୍ନ କ୍ଷେମେଶ୍ୱର ହେଉଛନ୍ତି ପାତାଳୀ ମହାଦେବ। ତାଙ୍କ ପାଖରେ ଅବିର ଲାଗି ହେବା ପରେ ହରହରିଙ୍କଠାରେ ଏ ମେଲଣ ପର୍ବ ପାଳନ ହୋଇଥାଏ। ରାଧା ମାଧବ ଜୀଉ ଏ ମେଲଣର ମୁଖ୍ୟ ଠାକୁର।
ଏହା ତ କିମ୍ବଦନ୍ତୀ ଅଛି, ଯାହାର ଆମର ଜନ୍ମ ନାହିଁ, ତଥାପି ଆମେ ପୂର୍ବପୁରୁଷମାନଙ୍କ ଠାରୁ ଶୁଣିଥାଉ। ଏହା 524 ବର୍ଷରେ ପଦାର୍ପଣ କଲା ଏ ହରିହର ମେଳନ। ଏଠି ସବୁ ବିମାନ, 43 ଗୋଟି ବିମାନ ଆସନ୍ତି, ବିଭିନ୍ନ ଠାକୁରବାଡ଼ିଆ ବିମାନ ଧରି ଆସନ୍ତି। ତାକୁ ଅବିର ନେବା ପାଇଁ ଆମର ସ୍ଥାନୀୟ ଶିବ ମନ୍ଦିର ପ୍ରସନ୍ନ କ୍ଷେମେଶ୍ୱର ବାବାଙ୍କ ପାଖକୁ ଯାଆନ୍ତି। ସେଠି ଅବିର ଧରି ସାଜସଜ୍ଜା ସହିତ ତାଙ୍କର ଭକ୍ତମାନଙ୍କ ସହିତ ଆସନ୍ତି। ଏ ମେଳନ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ମେଳନ।
ଭଦ୍ରକ ଏରଡ଼ା ଗ୍ରାମରୁ ମୁଁ ଆସିଅଛି। ଏଇ ବ୍ରାହ୍ମଣିଆ ମେଳନ ପ୍ରାୟତଃ 30 ବର୍ଷ ହେଇଗଲାଣି, ପାଖାପାଖି ମୁଁ ଆସିବା 10 ବର୍ଷ ହେଇଗଲାଣି। ଆଉ ଏଠି ବହୁତ ମଧ୍ୟ ଆଡ଼ମ୍ବରରେ ବହୁତ ସାଜସଜ୍ଜି ମଧ୍ୟ କରାଯାଇଥାଏ, ବହୁତ ସୁନ୍ଦର ସାଜସଜ୍ଜି ମଧ୍ୟ କରାଯାଇଥାଏ। ଆମେ ଆମ ସାଙ୍ଗମାନଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରକାରର ମଜାମସ୍ତି କରିଥାଉ, ଭେଟ ମଧ୍ୟ ହୋଇଥାଏ। ହୋଲି ମଧ୍ୟ ଆମେ ବହୁତ ଆଡ଼ମ୍ବରରେ ପାଳନ କରିଥାଉ। ଆଉ ବିଭିନ୍ନ ପ୍ରକାର ଜିନିଷ ପତ୍ର ଏଠି ବହୁତ ସୁଲଭ ମୂଲ୍ୟରେ କିଣିବାକୁ ମିଳିଥାଏ।
ପିଲାଦିନ ଦେଖି ଆସୁଛି, ମୁଁ ବାହାରେ ତ ରହିକି ପାଠ ପଢ଼େ, କିନ୍ତୁ ଯେବେ ବି ଆସେ ଏଇ ହୋଲିକୁ କିନ୍ତୁ ବହୁତ ମଜା ଲାଗେ ଆଉ ବହୁତ କ୍ରାଉଡ଼ ଏରିଆ ଥାଏ, ବହୁତ ସୁନ୍ଦର ବି ଲାଗେ। ଆମ ହୋଲିକୁ ମୁଁ କେବେ ଭୁଲି ପାରିବିନି। ଯଦି ଇନ୍ ଫ୍ୟୁଚରରେ ବି, ଭବିଷ୍ୟତରେ ଯେଉଁଠି ବି ରୁହେ, କିନ୍ତୁ ଏଇ ହୋଲିଟାକୁ ମୋର ସବୁବେଳେ ମେମୋରେବଲ୍ ରହିବ।
5 ଗୋଟି ବିମାନକୁ ନେଇ ଆରମ୍ଭ ହୋଇଥିବା ମେଲଣ ଉତ୍ସବ ଆଜି 43 ଗୋଟି ବିମାନରେ ପହଞ୍ଚିଛି। ଠାକୁର ବାଡ଼ିଆମାନେ ବିମାନର ଦାୟିତ୍ୱ ନେଇଥାନ୍ତି। ହୋଲିର ଏହି ମେଲଣ ଉତ୍ସବ ମଣିଷର ମାନବବାଦର ପର୍ବ ଭାବେ ପାଳନ କରାଯାଏ। ଏଠାରେ ଶାନ୍ତି ମୈତ୍ରୀର ମନ୍ତ୍ର ବୁଣିବା ସହିତ ଏକତା ସୃଷ୍ଟି କରାଯାଇଥାଏ। ବ୍ରାହ୍ମଣ ଗାଁର ଏହି ଉତ୍ସବ ଏକ ଗଣ ଉତ୍ସବରେ ପରିଣତ ହୋଇଛି।
ବାସୁଦେବପୁର ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।